Hey everyone, welcome to ePathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି କୋଅର୍ଡିନେଟ୍ ଜିଓମେଟ୍ରିର ଏକ୍ସରସାଇଜ 6C କୁ, ଏଣ୍ଡ ଆଜି ଆମେ ସଲ୍ଭ କରୁଛନ୍ତି ଏକ୍ସରସାଇଜ 6C ର କ୍ୱେଶ୍ଚନ ନମ୍ବର 5 କୁ। ସୋ କ୍ୱେଶ୍ଚନ ନମ୍ବର 5 ରେ କହିଲା k ର କେଉଁ ମୂଲ୍ୟ ପାଇଁ 3 -5 k 0 -4 7 ସ୍ଥାନକ ବିଶିଷ୍ଟ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 95 ଡିଭାଇଡ୍ ବାଇ 2 ବର୍ଗ ଏକକ ହେବ। ଓକେ, ଦେଖ, ୟାକୁ ସଲ୍ଭ କରିବା ପାଇଁ ଆମକୁ ଗୋଟେ ହିଁ ଫର୍ମୁଲା ଦରକାର, ଯୋଉଟାକି ଆମେ ଥିଓରମ୍ 3ରେ ଡିସ୍କସନ୍ କରିଥିଲେ। ସିଏ ହେଉଛି ତ୍ରିଭୁଜର କ୍ଷେତ୍ରଫଳ ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲା। ଆମକୁ ଏଇଠି x1 y1, x2 y2, ଆଉ ଯଦି ୟାକୁ ଆମମାନେ x3 ଏବଂ y3 consider କରୁଛନ୍ତି, କନସିଡର କଲା ପରେ ଏଇ ଭ୍ୟାଲ୍ୟୁଜ ଗୁଡ଼ାକୁ ଏଠି ପୁଟ୍ କରିବା, ଆମକୁ ଏରିଆ କ'ଣ କେମିତି ଦେଇଛି? This much ଦେଇଦେଇଛି। ୟାକୁ ଯଦି ଆମେମାନେ ଏରିଆ ପାଇଁ ସଲ୍ଭ କରିବା, ତାହେଲେ ଆମକୁ କେ ର ଭ୍ୟାଲ୍ୟୁ ମିଳିଯିବ। ଓକେ, ତ ଚାଲ ସଲ୍ଭ କରିବା। ତ ଭ୍ୟାଲ୍ୟୁଜ ପୁଟ୍ କରିବା। ହାଫ୍ ଅଫ୍ x1 ର ଭ୍ୟାଲ୍ୟୁ କେତେ? x1 ହେଉଛି 3, half of 3 into y2 minus y3, y2 ର ଭ୍ୟାଲ୍ୟୁ କେତେ? 0, y3 କେତେ? 7, ତ 3 into 0 minus 7 plus k ର ଭ୍ୟାଲ୍ୟୁ କୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, x2 ର ଭ୍ୟାଲ୍ୟୁ ଦେଇଛି k into y3 minus y1, y3 ହେଉଛି 7, y1 ର ଭ୍ୟାଲ୍ୟୁ ହେଉଛି minus 5, ତ 7 minus minus 5, correct, plus x3 ର ଭ୍ୟାଲ୍ୟୁ କେତେ? x3 ହେଉଛି minus 4 into y1 minus y2, y1 ହେଉଛି minus 5, y2 ହେଉଛି 0, ତ ୟାକୁ ଆମେ ଲେଖିଦେବା minus 4 into y1 ହେଉଛି minus 5 minus 0। Okay, ୟାର ମଡ୍ୟୁଲସ୍ is equal to କେତେ ଆମକୁ ଦେଇଛି? 95 divided by 2 ବର୍ଗ ଏକକ। ଏବେ ଦେଖ, ହାଫ୍ ଯଦି ଏପଟକୁ ଯିବ କ'ଣ ହେଇଯିବ? ହାଫ୍ ଏପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ 2, ତ ଏଠି ରହିବ କ'ଣ? ଓନ୍ଲି 95। ହଗରେ, so 3 into minus 7 plus k into 7 plus 5 plus minus 4 into minus 5 is equal to କେତେ? 95. Okay, ୟାର modulus is equal to 95. Okay, ତ 3 into minus 7 କେତେ? Minus of 21 plus 7 5 12 k, ତ 12 k plus ଏଟା ହେଇଗଲା minus 4 into minus 5 କେତେ ହେଇଗଲା? 20 plus 20 ର modulus is equal to 95. ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା କ'ଣ ଆସିବ ଦେଖ, 12k minus 1 is equal to 95 minus 21 plus 20 ହେଇଯିବ minus of 1, ବା 12k is equal to 96, so k will be equal to 12 ଅଷ୍ଟା 96। ହଗରେ, ତାହେଲେ ଏଠି k ର ଭ୍ୟାଲୁ ଆମେ କେତେ ପାଇଗଲେ? K ର ଭ୍ୟାଲୁ ଯଦି 8 ହେଉଛି ତେବେ ଯାଇକି ଏ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିବ? 95 ଡିଭାଇଡ୍ ବାଇ 2 ଆସିବ। ବୁଝିଗଲେ କି ନାହିଁ? ସୋ ଏଠି ଥିଲା କ୍ୱେଶ୍ଚନ ନମ୍ବର 5 ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ବେସିକାଲି ଏଠି ଆମେମାନେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲାକୁ ୟୁଜ୍ କଲେ ଏଇ ତିନିଟାକ ପଏଣ୍ଟରେ, ୟାକୁ କମ୍ପେୟାର କଲେ ଗିଭେନ୍ ଦେଇଥିବା ଏରିଆ ସହିତ, ଏଣ୍ଡ ଆମକୁ କେ ର ଭ୍ୟାଲ୍ୟୁ ମିଳିଗଲା। ପୁରାପୁରି ଷ୍ଟ୍ରେଟ୍ ଫରୱାର୍ଡ ଆଣ୍ଡ ସିମ୍ପଲ୍ କ୍ୱେଶ୍ଚନଟା। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। Exercise 6C, coordinate geometry exercise 6C ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ଆଉଟ୍ କରୁଛ। With that being said, thank you again for watching and see you in the next one.